ଟାଉନ ଥାନା ଅନ୍ତର୍ଗତ ବାରବାଟୀ ଅଞ୍ଚଳର ଜଣେ ସ୍ୱାମୀ ତାଙ୍କ ପତ୍ନୀଙ୍କୁ ବାରମ୍ବାର ଯୌତୁକ ନିର୍ଯାତନା ଦେଉଥିବା ନେଇ ଟାଉନ ଥାନାରେ ଅଭିଯୋଗ ହେବା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ଏହି ତଦନ୍ତ ଆଧାରରେ ପୋଲିସ ତାଙ୍କ ଘରେ ଖାନ୍ତଲାସି କରିବା ସମୟରେ ଘରୁ ଦୁଇଟି ହରିଣ ଚମଡ଼ା ସହ ୫ଟି ଏୟାର ଗନ୍କୁ ଜବତ କରିଛି। ଏହା ସହ ବହୁ ମାତ୍ରାରେ ସୀସା ଗୁଳି ଜବତ କରିଛି ପୋଲିସ। ତେବେ ଘରୁ ଜବତ ହୋଇଥିବା ଏହି ହରିଣ ଚମଡ଼ା ଏବେ ସନ୍ଦେହ ଘେରରେ ରହିଛି। ତେବେ ଏନେଇ ପୋଲିସ ମହିଳାଙ୍କ ସ୍ୱାମୀକୁ ଗିରଫ କରିଛି। ଗିରଫ ହୋଇଥିବା ସ୍ୱାମୀ ଜଣକ ହେଉଛନ୍ତି ବାରବାଟୀ ଅଞ୍ଚଳର ମୁକ୍ତି କୁମାର ରଣା ବୋଲି ଜଣାପଡ଼ିଛି। ଏନେଇ ଟାଉନ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ବାଲେଶ୍ୱର ସିଟି ଡିଏସ୍ପି ଗାୟତ୍ରୀ ପ୍ରଧାନ ସୂଚନା ଦେଇଛନ୍ତି। 27 ତାରିଖରେ ବାରବାଟୀ ଅଞ୍ଚଳର ଜଣେ ମହିଳା ପ୍ରିୟଙ୍କା ରଣା ତାଙ୍କ ସ୍ୱାମୀ ମୁକ୍ତିଙ୍କ ବିରୋଧରେ ଯୌତୁକ ନିର୍ଯାତନା ସହ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିବା ନେଇ ଥାନାରେ ଅଭିଯୋଗ କରିଥିଲେ। ଏନେଇ ଟାଉନ ପୋଲିସ ଏକ ମାମଲା ରୁଜୁ କରିଥିଲା। 15 ବର୍ଷ ପୂର୍ବରୁ ଏହି ମହିଳା ଜଣକ ମୁକ୍ତିଙ୍କୁ ବିବାହ କରିଥିଲେ। ଏହି ବିବାହ ପରେ ମୁକ୍ତି ଅଧିକାଂଶ ସମୟରେ ତାଙ୍କ ପତ୍ନୀଙ୍କୁ ପିଟାମରା କରିବା ସହ ଖାଇବାକୁ ଦେଉନଥିବା ଅଭିଯୋଗ କରିଥିଲେ। ଏପରି ମୁକ୍ତିଙ୍କର ଅନ୍ୟ ଜଣେ ମହିଳାଙ୍କ ସହ ପ୍ରେମ ସମ୍ପର୍କ ମଧ୍ୟ ରହିଥିବା ଅଭିଯୋଗ ହୋଇଥିଲା। 5ରୁ 6 ମାସ ମଧ୍ୟରେ ଏହା ଅତ୍ୟଧିକ ମାତ୍ରା ହେବାରୁ ତାଙ୍କୁ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଉଥିବା ବେଳେ ଗତ 24 ତାରିଖରେ ପିଟାମରା କରିଥିଲେ। ମୁକ୍ତି ଘରେ ରଖିଥିବା ଏକ ବନ୍ଧୁକ ସାହାଯ୍ୟରେ ତାଙ୍କୁ ଜୀବନରୁ ମାରିଦେବାକୁ ଉଦ୍ୟମ କରୁଥିଲେ ବୋଲି ସେ ଅଭିଯୋଗ କରିଛନ୍ତି। ଏପରିକି ଏକ ଏୟାର ଗନ୍ ସାହାଯ୍ୟରେ ସୀସା ଗୁଳି ଭର୍ତ୍ତି କରି ମୁକ୍ତି ତାଙ୍କ ପତ୍ନୀଙ୍କୁ ମାରିବାକୁ ଉଦ୍ୟମ କରୁଥିବା ବେଳେ ଗୁଳିଟି ଯାଇ ତାଙ୍କ ସିସିଟିଭି କ୍ୟାମେରାରେ ବାଜିଥିଲା, ଫଳରେ ତାହା ଭାଙ୍ଗି ଯାଇଥିଲା। ତେବେ ପ୍ରିୟଙ୍କା ଏନେଇ ପାଟି କରିବାରୁ ସ୍ଥାନୀୟ ଲୋକେ ଆସି ତାଙ୍କୁ ସେଠାରୁ ଉଦ୍ଧାର କରିଥିଲେ। ପରେ ସେ ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏହି ଅଭିଯୋଗକୁ ଭିତ୍ତି କରି ଟାଉନ ପୁଲିସ ମୁକ୍ତିଙ୍କ ଘର ଉପରେ ଚଢ଼ାଉ କରିଥିଲା। ଚଢ଼ାଉ କରିବା ସମୟରେ ତାଙ୍କ ଘରୁ ଦୁଇଟି ହରିଣ ଚମଡ଼ା ସହ ୫ଟି ଏୟାରଗନ୍କୁ ଜବତ କରିଥିଲା। ଏଥିସହିତ 23ଟି ବାକ୍ସ ସୀସା ଗୁଳିକୁ ମଧ୍ୟ ଜବତ କରିଥିବା ବେଳେ 21ଟି କ୍ୟାଟ୍ରିଜ୍ ସାଙ୍ଗକୁ 6ଟି ତୀରକୁ ମଧ୍ୟ ଜବତ କରିଛି ପୋଲିସ।
ଆମର 23/3/24ରେ କମ୍ପ୍ଲେନେଣ୍ଟ ଆସିକି ଅଭିଯୋଗ କରିଥିଲେ ତାଙ୍କ ସ୍ୱାମୀ ଅଗେନଷ୍ଟରେ। ତାଙ୍କର ବାହାଘରଟା ହେଇଗଲାଣି ଅଲମୋଷ୍ଟ 15 ଇୟର୍ସ। ସେ ହଜବେଣ୍ଡ ତାର କଣ୍ଟିନ୍ୟୁଅସଲି ତା ଉପରେ ଫିଜିକାଲ୍ ଏବଂ ମେଣ୍ଟାଲି ଆସଲ୍ଟ କରିଚାଲିଛନ୍ତି। ତ ଏବେ ଲାଷ୍ଟ ଯେଉଁ ଇନସିଡେଣ୍ଟ ହେଇଥିଲା 24 ତାରିଖରେ, ସେ 24 ତାରିଖରେ ତାଙ୍କ ହଜବେଣ୍ଡ ତାଙ୍କୁ ଫିଜିକାଲି ଆସଲ୍ଟ କରିଥିଲେ ଏବଂ ଏୟାର ଗନ୍ ଦେଖେଇକି ତାଙ୍କୁ ଲାଇଫ୍ ଥ୍ରେଟନିଂ ବି ଦେଇଥିଲେ, ଇଭେନ୍ ଉଦ୍ୟମ ବି କରିଥିଲେ। ସେ ତାଙ୍କ ଘରେ ଯେଉଁ CCTV camera ଲାଗିଛି, ସେଇଟା ଏୟାର ଗନ୍ରୁ ବି ଇଭେନ୍ ଫାୟାରିଂ କରିକି ଡ୍ୟାମେଜ୍ କରାହେଇଛି। ସେଇ ଅଭିଯୋଗରେ ଆମେ ରିପୋର୍ଟ ଗୋଟେ ଆମେ କେସ୍ ହେଇଛି ଟାଉନ୍ ଥାନାରେ। କେସ୍ ନମ୍ବର ହେଉଛି 109/24। ସେ କେସ୍ରେ ଆମେ ଆଜି ଏକ୍ୟୁଜ୍କୁ ଆରେଷ୍ଟ କରିଛୁ, ଇଭେନ୍ ଆଜି ଫରୱାର୍ଡ଼ କରିବୁ। ସେ ତା ଡ୍ୟୁରିଂ ଦି ଆମର ହାଉସ୍ ସର୍ଚ୍ଚରେ ଆମେ 5ଟା ଏୟାର ଗନ୍ ଆମେ ସିଜ୍ କରିଛୁ। ଆଉ ସେଇଥିରୁ ଆମର କିଛି ପ୍ୟାଲେଟ୍ ବକ୍ସେସ୍ ସିଜ୍ ହେଇଛି, କାର୍ଟ୍ରିଜ୍ ହେଇଛି, ଇଭେନ୍ ଏମ୍ଟି କାର୍ଟ୍ରିଜ୍ ବି ହେଇଛି। ଆଉ ସେଇଥିରେ ଆମର 2ଟା ଡିଅର୍ ସ୍କିନ୍ ବି ଆମର ସିଜ୍ ହେଇଛି ଏବଂ 5ଟା ଏରୋ ବି ଅଛି।
ଆକ୍ଚୁଆଲି ଏଇ ଯୋଉ ଏୟାର ଗନ୍ଟା କିଛି ପକ୍ଷୀ ଶିକାର କରୁଥିଲା କି ସେ? ପକ୍ଷୀ ଶିକାର କରୁଥିଲା?
ହଁ, ଏୟାର ଗନ୍, ହଁ, ସେଇଟା ହଣ୍ଟିଂ ପର୍ପସ୍ ପାଇଁ ସେ ରଖୁଥିଲା ସେ। ଜି।
ନାଇଁ,
ନାଇଁ, ସେମିତି କିଛି ଏବେ ଯା ସର୍ଟେନ୍ ହେଇପାରୁନି।
ଆଚ୍ଛା, ଏ ହରିଣ ଚମଡ଼ା ସେ କୋଉଠୁ ଆଣିଛି, ସେ ବାବଦରେ କିଛି ପଚାରିଲେ?
ସେ ଏବେ କିଛି ଜଣାପଡ଼ୁନି ସେମିତି। ତାର ଯେଉଁ ହଣ୍ଟିଂ ତାର ଥିଲା, ଯାହା ବି ତାର ଥିଲା, ସେ ହଣ୍ଟିଂରୁ ହିଁ କରିଛି ବୋଲି ଯାହା ଜଣାପଡ଼ୁଛି।
ଏୟାର ଗନ୍ରେ ହରିଣ ମାରିଛି?
ଆଜ୍ଞା?
ମାନେ କୋଉଥିରେ ସିଏ ହରିଣ ମାରିଛି?
ସେଇଟା ଏବେ ଯାଏ ଜଣାପଡ଼ୁନି, ସେଇଟା ଆମେ ଡ୍ୟୁରିଂ ଇନଭେଷ୍ଟିଗେସନ୍ ନେଇ ଆସିବୁ। ନାଇଁ, ସେମିତି କିଛି ଏବେ ଯାଏ ଲିଙ୍କ ଆସିନି, ଆମେ ଦେଖିବୁ ସେଇଟା ଇନଭେଷ୍ଟିଗେସନରେ।
ନା।
ସେଇଟା କହିହେବନି।
ମ୍ୟାଡ଼ାମ, ଆ ପୂର୍ବରୁ ଆଉ କିଛି କେସ୍ରେ ଆର ସମ୍ପୃକ୍ତି ଅଛି କି, ଯେମିତି ବନ୍ଦୁକ ଚୋରା ଚାଲାଣ କିମ୍ବା ଅନ୍ୟ କିଛି କେସ୍ରେ କିଛି?
ନା, ସେମିତି କିଛି ଏବେ ଯାଏ କେସ୍ରେ ଜଣାପଡ଼ୁନି ତାର।
ପୂର୍ବରୁ କିଛି?
ପୂର୍ବରୁ ନା, ସେମିତି କିଛି ଜଣା ନାହିଁ।
ଏତେ ଗୁଡ଼ାଏ ସରଞ୍ଜାମ ରଖିଛି ମାନେ ଇଏ ତ ପ୍ରଫେସନାଲ କିଛି ବି କରୁଛି।
ନା, ଏୟାର ଗନ୍ଟା ସେମିତି କିଛି ଲାଇସେନ୍ସ ଦରକାର ହୁଏନି, ସେଥିପାଇଁ ସେ ରଖିଥିବ।
ଟେଲିସ୍କୋପିକ୍ ଗନ୍ ଅଛି।
ସେଇଟା ବି ଏୟାର ଗନ୍ରେ ଆସିବ।
ଏହି ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଟାଉନ ଥାନା ଅଧିକାରୀ ବାରିଣୀ ଦାସ, ଏଏସ୍ଆଇ ପବିତ୍ର ମୋହନ ରାଉତ ପ୍ରମୁଖଙ୍କ ସହ ଅନ୍ୟ ପୋଲିସ କର୍ମଚାରୀମାନେ ଉପସ୍ଥିତ ଥିଲେ।